ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ All in One News SN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ଚିଚିଣ୍ଡା ମାଟି ପାଇଁ କଂସ ମହାରାଜ ଭୁବନେଶ୍ବର ପ୍ରଧାନ ଉପରେ 1994-95 ମସିହାରେ ଆସିଥିଲେ ବିଜୁ ବାବୁ। ମୁଁ ସେତେବେଳେ କଂସ। ମୋ ବୟସ ହଉଥିଲା 26 ବର୍ଷ, ମାତ୍ର 26 ବର୍ଷ। ବର୍ତ୍ତମାନ ହେଲା 57 ବର୍ଷ, ଦୀର୍ଘ 31 ବର୍ଷର ବ୍ୟବଧାନ। ଏ ଚିଚିଣ୍ଡା ମାଟିରେ ମୋରି ଗୁରୁମାନେ ଅନ୍ଧାରୁ ମାଝୀ, ଗରୁଡ଼ ମାଷ୍ଟ୍ରୀ, ରବି ବାବୁ, ଆହୁରି ଅନେକ ଗୁରୁଙ୍କ ଆଶୀର୍ବାଦରେ ମୁଁ ଏଠି ଦୀର୍ଘ 14, 15, 16 ବର୍ଷ କଂସ ଭୂମିକାରେ ଅଭିନୟ କରିଛି। ଏଠି ମୁଁ 94-95 ମସିହାରେ କଂସ ଆରମ୍ଭ କଲି। 95, 96, 97 ଗଲା। 3 ବର୍ଷରେ 98, 99, 2000ରେ ମୁଁ ବରଗଡ଼ କଂସ। ପୁଣି 2001ରୁ ଆରମ୍ଭ କଲି। ଏମିତି ଭାବରେ 15-16 ବର୍ଷ। ଆଜି ଏ ଚିଚିଣ୍ଡା ମାଟି ମୋତେ ପରିଚୟ ଦେଇଦେଲା ବିଶ୍ୱରେ, ସାରା ବିଶ୍ୱରେ। ତେଣୁ ଏ ହେଉଛି କଳାର ମାଟି। ଏ କଳାର ମାଟିରେ କେହି କେବେ ହାରି ନାହିଁ। କାହିଁକି? ଯା ଦେହରେ ଗର୍ବ ନଥିବ, ସ୍ନେହ ଶ୍ରଦ୍ଧା ଥିବ, ଭକ୍ତି ଥିବ, ଏ ମାଟିରେ କେହି ବି ହାରିବେ ନାହିଁ। ତେଣୁ ମୁଁ ତମ ସମସ୍ତଙ୍କୁ ଆଦେଶ ଦଉଛି, ନିଜ ନିଜ ପତ୍ରିକାରେ ହେଡଲାଇନ ରହିବ, ମୁଁ ଭୁବନେଶ୍ବର ପ୍ରଧାନ କହୁଛି, ଦି ପଦ ଲେଖିଲେ ମୁଁ ଭାରି ଶାନ୍ତି ହେବି, ତୃପ୍ତି ଲାଭ ପାଇବି। ଯେହେତୁ ଏ ହେଉଛି ମୋ ମା, ମୋ କଳା ମାଟି, ତେଣୁ ଏତିକି ଆଦେଶ ଦଉଛି ଏବଂ ପ୍ରତ୍ୟେକ ଦିନର ପ୍ରୋଗ୍ରାମ ଗୁଡ଼ିକ ନିଜ ନିଜ ପତ୍ରିକାରେ ଯେପରି ବାହାରିବ ସେଥିପ୍ରତି ଦୃଷ୍ଟି ଦେବ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଧନ୍ୟ ହେଲି ବାବା, ଧନ୍ୟ ହେଲି ତମ ପରି ସାମ୍ବାଦିକ ପାଇଁ। ମୁଁ ଆଶୀର୍ବାଦ କରୁଛି, ମୁଁ ଆଶୀର୍ବାଦ କରୁଛି ମୋର ଇଷ୍ଟଦେବ ଶିବ, ତାଙ୍କରି ଆଶୀର୍ବାଦରେ, ମୋ ଶତ୍ରୁ କୃଷ୍ଣ ବଳରାମ, ତାଙ୍କରି ଆଶୀର୍ବାଦରେ ତମ ଚଳା ପଥରେ ପୁଷ୍ପବୃଷ୍ଟି ହେଉ ଏବଂ ଯିଏ ଯାହା ମନୋକାମନା କରି ଆଗକୁ ବଢ଼ିବାକୁ ଚାହୁଁଛ ତାହା ନିଶ୍ଚୟ ହୋଇବ ପୂରଣ ବାବା, ନିଶ୍ଚୟ ହୋଇବ ପୂରଣ।
ମହାରାଜ, ଆଉ ଗୋଟେ ପଦ ମହାରାଜ, ଯେ ବରଗଡ଼ରେ ଯେତେବେଳେ ଧନୁଯାତ୍ରା ହଉଛେ, ଆଜ ବରଗଡ଼ର ଧନୁଯାତ୍ରା ଆପଣମାନେ ଜାଣି ରଖୁନ୍, ବରଗଡ଼ର ଧନୁଯାତ୍ରା ଗୋଟେ ବିଡ଼ମ୍ବନାରେ ଯାଉଛେ, ଗୋଟେ କଳି ଝଗଡ଼ାରେ ଯାଉଛେ, ସମ୍ବଲପୁରୀ ଆର୍ ଓଡ଼ିଆକେ ନେଇକରି ବିତର୍କ ହଉଛେ।
ସସମ୍ମାନ।
ହେଲେ ଇନ ମହାରାଜ ଦେଖିଥିବେ, ଯେତେ ଦିନ ହେଲାନ ସବୁଦିନ ମହାରାଜଙ୍କର ମୁହଁନୁ ଆମେ ସମ୍ବଲପୁରୀ ଭାଷାର ଡାୟଲଗ ଶୁଣୁଛୁ, ଯେନ୍ଟା କି ଆଜ ଚର୍ଚ୍ଚିତ ହେଇଯାଇଛେ, ଭିନ୍ନ ଭିନ୍ନ ଫେସବୁକରେ, ସୋସିଆଲ ମିଡିଆରେ ସେଟା ଭାଇରାଲ ହେଇଯାଉଛେ। ଆର୍ ସମସ୍ତେ ନିଶ୍ଚିତ ଭାବରେ ଏଇ ଚିଚିଣ୍ଡା ମାଟିକେ ଗର୍ବିତ କରୁଛନ୍। ଏଇଟା ହିଁ ଗୋଟେ ଆପଣଙ୍କର ବାହାଦୁରୀ ମହାରାଜ। ଧନ୍ୟବାଦ।
ମିଡିଆ ଭାଇମାନେ କହୁଛ ପଦେ କହିବାର ଲାଗି, ଶୁଣୁ ତ କେନ୍ତା ପ୍ରହାର ହେସି ସମ୍ବଲପୁରୀ। ଏ ନନ୍ଦ ରାଜା, ନନ୍ଦ ରାଣୀ, ବନିହା ବର ସେଇ ମଲା, ତମେ ଦୁହି ଲୋକ ବନିହା ବାଞ୍ଝେଲ ହେଇକରି ଥିଲ। ଆଜ୍ ତୁମର ଘରେ ଜନମ ନେଇଛନ୍ ମୋର ଶତ୍ରୁ କୃଷ୍ଣ ବଳରାମ। କେତନି କେତେ ଔଷଧ ହଉଛ, କାଁ କରି ବେଲେ ବନିହା ଘରେ ପୁଅ ହେଇଛି। ହେଲେ ମୁଇଁ ଦ୍ୱାପର ଯୁଗର କଂସ। ଶୁଣ, କୃଷ୍ଣ ବଳରାମ ମୋର ଶତ୍ରୁ। ଏ ନନ୍ଦ ରାଜା, ପୂରବ ଦିଗର ସୂରଜ ଯଦି ପଶ୍ଚିମ ଦିଗେ ଉଦବା, ପାହାଡ଼ ଉପରେ ଯଦି ପଦମ ଫୁଲ ଫୁଟବା, ଉଆସ ଦିନେ ଯଦି ଜହ୍ନ ଦେଖା ଦେବା, ତଥାପି କଂସ ରାଜାର ଗୁଟେ ଜିଦିଏ, ତୋର ପୁଅମାନଙ୍କୁ ମୁଇଁ ନିଜେ ମାରମି, ନିଜେ ମାରମି, ନିଜେ ମାରମି। ଏଇଟା ମୋର ପଣ।